ତ ଦେଖୁନ୍, କାଲିଠର ଲେଖେନ୍ ମୁଇଁ ଆଜି ବି ରନ୍ଧାବଢ଼ା ସାରିଦେଲିନ। ଲାଷ୍ଟକେ ଏଇଟା ଥିଲା ମୋର୍ ପଦ୍ମନାଡ଼ ଭଜା, ଯେନ୍ଟାକି ମୁଇଁ ହେନ୍ତା ସିଝେଇ ସୁଝା ଦେଲି ଆଉ ଚିପ୍ସ ପାଉଡ଼ର ଗୁଲେଇ ଦେଇଛେଁ। ତ ଏଇଟା ମୋର୍ ଭଜା ବସିଛେ। ଭଜା ସରିଗଲେ ନା ମୋର୍ ରନ୍ଧା ବି ସରିଯିବା। ଆଉ ଫିଲହାଲ ଏତ୍କି ବେଲେ ତକ୍ ମୁଇଁ କାଣା କରିଛେଁ ସେଟା ବି ଦେଖେଇ ଦଉଛେଁ। ଆଜି କରିଛେଁ ମୁଗ ଡାଲି। ମୁଗ ଡାଲି, ଟମାଟୋ ଟିକେ, ବାଇଗଣ ଟିକେ ପକେଇକି କରିଛେଁ। ଆଉ ବାବୁ ଆଳୁ ଭର୍ତ୍ତା ବେଲା, ତ ଆଳୁ ଭର୍ତ୍ତା ହିଁ କରିଦେଇଛେଁ। ଭାତ ହେଇଗଲାନ, ଆଉ ସିଆଡ଼େ ଭାତ ବସେଇ ବେଲେ ଭାତ ଗାଲି ଗୁଲାକି ରଖିଦେଇଛେଁ, ଥଣ୍ଡା ହେଲେ ଫେର୍ ତାର୍ ପାଖସାଲ୍କେ ନେଇଯିମି। ତ ଭାତ ଆଉ ଡାଲି, ତାର୍ ସାଙ୍ଗେ ଆଳୁ ଭର୍ତ୍ତା ଆଉ ପଦ୍ମନାଡ଼ ଭଜା। ଆଜିର ଲଞ୍ଚ ପୁରା ଦେଖୁନ୍ ଏତ୍କି ବେଲେ ତ ରେଡ଼ି ହେଇଗଲାନ। କାହିଁକି ସୁଟିଂ ଚାଲିଛେ। ଆଉ ଇହାଚିନି ଟାଇମ୍ ହେଇଛେ କେତେ କହେମି, 7:30 ନୁହେଁ ହୁଏ ତାଲି ହେବା, ଆଉ ବି 10 ମିନିଟ୍ ଅଛି ତାଲି। ମତେ ଏତ୍କି ବେଲେ ତକ୍ ପୁରା ରନ୍ଧା ଖତମ୍ କଲେ ଯାଇକି ବାବୁ ବି ନେଇକିରି ଯାଉଛେ ନା, ତ ଦୁଇ ଆଡ଼ିଆ ମୋର୍ କାମ ବି କଟି ଯାଉଛେ। ତ ଦେଖୁନ୍, ଏନ୍ତା କଡ଼କଡ଼ା କରି ଯଦି ଭାଜି ଦେଇଥିବେ ପଦ୍ମନାଡ଼ ଭଜା ନା, ତ ଖାଲି ପ୍ଲେଟ୍ରେ ପ୍ଲେଟେ ଖାଇ ହେଇଯାଏସି। ଇଟା ନୁହେଁସେ ଯେ ଖାଲି ରନ୍ଧାବଢ଼ା ହେଇଗଲା, ମୋର୍ ସରିଗଲା। ତ ଜଳଖିଆ ଲାଗି ବି ତ କାଣା ଟିକେ କର୍ମା କି ନାଇଁ କହ? ତ ଦେଖୁନ୍, ଏଇଟା ପଦ୍ମନାଡ଼ ଭଜା ଭାଜିଥିଲି, ଯେନ୍ତା ସରିଗଲା ବିରି ଚାଉଳ ବାଟିଲି ଆଉ ବସେଇ ଦେଇଛେଁ ଇଟଲି। ଚଟନି ଟିକେ ଯା ବାଟିଲି, ରହିଗଲା ଖରାପ ହେଇଯାଉଛେ ଯେତେ ଫ୍ରିଜ୍ ଭିତରେ ରଖ। ଇଟଲି ଦେଖୁନ୍ କେନ୍ତା ହେଇଛେ, ମସ୍ତ ମସ୍ତ ହେଇଛେ ନା ଇଟଲି, ସଫ୍ଟ ସଫ୍ଟ ଇଟଲି ମୋର୍ ରେଡ଼ି ହେଇଗଲାନ। ବାহ, କିଏ କିଏ ଗରମା ଗରମ ଇଟଲି ଖାଇବେ, ଜଲ୍ଦି ଜଲ୍ଦି ଆସୁନ୍, ଜଲ୍ଦି ଜଲ୍ଦି ଆସୁନ୍। ଆଉ ଟିକେ ହେଇଯାଉ, ତାରପରେ ଏଇ ବାପକେ ଦେଇଦେମା, ମେଡ଼ିସିନ ଦେଇଦେମା, ତାରପରେ ବାକି କାମ। ହେଲା। ତ ଆମର୍ ଇଟଲି ଯେନ୍ତା ରେଡ଼ି ହେଇଗଲା କି ଚଟନି ସାଙ୍ଗେ ସର୍ଭ କରିଦେଲି। ଆଉ ହତାଇକେ ପଚରୁନ୍, ଆମର୍ ଇଟଲି କେନ୍ତା ସଫ୍ଟ ହେଇଛେ କି କାଣା ହେଇଛେ?
ଓ, ଏକ ନମ୍ବର ହେଇଛେ। ସଫ୍ଟ କାଣା?
ଦେଖ ତ, ଦେଖେଇ ଦିଅ। ବହୁତ ସଫ୍ଟ ହେଇଛେ ନା?
ହୁଁ, ଲେଦେଙ୍ଗ ବେଦେଙ୍ଗ।
ଲେଦେଙ୍ଗ ବେଦେଙ୍ଗ ହେଇଛେ ପୁରେ। ସକାଳେ 4 ବଜେନୁ ଉଠଲିନ, ରାନ୍ଧି ବାଢ଼ି ସାରିକିରି କେତେବେଲେ ଡାକବି ଆମର ଫିଲ୍ମ ବାଲେ ଯିମୁ ବୋଲିକରି। କାଲି ଇ ଲୋକ୍ ରେଡ଼ି ହେଇକି ଥିବାର କଥା, କିନ୍ତୁ ଉପର ବେଲା 4 କ୍ରସ୍ କରିକିରି 5:30 ହେଲା, ଏତ୍କି ବେଲେ ନାଇଁ କହିତେ ୟାର ଜଷ୍ଟ କହିଲେ। ଆଉ ଠିକ୍ ବାହାରୁଛୁ ବେଲକେ ବାରିଶ, ବର୍ଷା ଷ୍ଟାର୍ଟ, ଘଡ଼ଘଡ଼ ତ ହେଲାନ ଅଧା ଘଣ୍ଟା କରୁଛିନି।
ହୁଁ, ଜୋର ବର୍ଷା ହଉଛି।
ଦେଖୁନ୍, ଟିକେ ଛିଟକାଲେ ଫେର୍ ବାହାରମା। କେଡ଼େ ସୁନ୍ଦର ଖାଲି ବାଦଲିଆ ପାଗ ହେଲା ପଡ଼ିଥିତା। କେଡ଼େ ସବୁ ଘଡ଼ଘଡ଼ କରୁଛେ ଯେ ନାଇଁ କହନ। ହଁ, କରୁଛେଁ, ବନ୍ଦ କରୁଛେଁ। ହଉଛେ ଚାଲିଛେ, ଘଡ଼ଘଡ଼ ବି କରୁଛେ। କେନ୍ତା କର୍ମା ଯିବ? ଗାଡ଼ି ପଠାମି କାଁ ବୋଲୁଥିଲେ, ଗାଡ଼ି ପଠାମି କାଁ ବୋଲୁଥିଲେ ଯେ ମୁଇଁ ମନା କଲି, ତୁମେ ତ ନାଇଁ ବୋଲସ, ଆଉ ଯିମା ବୋଲସ। ଆଚ୍ଛା। ସବୁ ଘଡ଼ଘଡ଼ ଛାଡ଼ବା କାଣା, ଆଉ ଟିକେ ଟିକେ ବଢ଼ତେଲ୍ ଯାଉଛି। ବାହାରିବାର ବେଲ୍ ଆଉ ବର୍ଷା ଦେଖୁନ୍ କେନ୍ତିକିରି ହେଲେ ଯାଇ ହେବା। ଆଉ ଆମେ ବାହାରକେ ବାହାରିଛୁ ଆଉ ମୋର୍ ନନ୍ଦ ଘରେ ଆସିଲେ, ଆମର ଯୁଗି ସୁଡାର ନନ୍ଦ ଘରେ। ତ ସେମାନଙ୍କୁ ଚା ପାନି ଦେଇ ଦେଇଛେ ଆଉ ଜୁଗିଛେ କେତେବେଲେ ପାଏନ୍ ଟିକେ ଛାଡ଼ବା ଆଉ ଆମେ ବାହାରମୁ ସୁଟିଂ ଲାଗି। କହୁଥିଲି ନା, ମୋ ନନ୍ଦ ଘରେ ପଲେଇ ଆସିଲେ, ଆମେ ଠିକ୍ ବାହାରୁଥିଲୁ ବୋଲିକିରି। ବର୍ଷା ହେଲା ବୋଲିକିରି ଏମାନଙ୍କର ସାଙ୍ଗେ ବି ବସବାର୍ ଲାଗି ଟିକେ ମୌକା ମିଲିଗଲା, ନହେଲେ ହାଜିନି ବାପା ଏକଲା ଡଣଙ୍ଗ ଡଣଙ୍ଗ କରୁଥିତେ। ମୋ ନନ୍ଦ ଘରେ ବସିଛନ୍ ତାଲି। ଆଉ ଇହାଚିନି ଜଷ୍ଟ ଦେଖୁନ୍, ବର୍ଷା ଟିକେ ଛାଡ଼ିଗଲା କି ଆମେ ବି ବାହାରି ବସିଲୁନ। ବୋଧେ ସବ୍ୟ ଭାଇ ବି ଫୋନ୍ କଲେନ, ରିଙ୍ଗ ତ ହଉଛେ। ଦେଖ ତ, ସବୁ ସାଥୀ ହେଇଥିବେ, ଦେଖ ତ। କହିଲି କି ନାଇଁ? ହଁ, ହ୍ୟାଲୋ।
ଗଲୁ ଗାନ୍ଧୀନଗର ପଡ଼ାରେ ଆଜି ସୁଟ୍ ଅଛି ଇନୁ। ଆୟୁଷ୍ମାନ କେନ ଅଛି?
ତମର ମନେ ନାଇଁ ପଡ଼େ।
ଠିକ୍ କଥା।
ଏଟା ବହୁତ ଲାଇଟ୍ ହେଇଯାଉଛି।
ସୁଟିଂ ଲୋକେସନ୍କେ ପହଞ୍ଚି ସାରିଲା ପରେ ବ୍ରହ୍ମାଦା ଲାଗି ପଡ଼ିଛନ୍ ଇଟା ମେକଅପ୍ରେ। ମେକଅପ୍ ଯେନ୍ତା ମୁଇଁ ନେଇ ସାରିଛେଁ, ଠିକ୍ ଆମର୍ ରିହର୍ସାଲ୍ ଚାଲିଲା ଦୁଇ ତିନି ଥର। ତାର୍ ପରେ ନେଇକେଁ ନାଇଁ କହୁନ, ଯେନୁ ଆମେ ତ ବାହାରିଲା ବେଲେ କେନ୍ତା ଘଡ଼ଘଡ଼ ଚଡ଼ଚଡ଼ କରୁଥିଲା, ଲାଇନ୍ ପଲେଇଥିଲା। ତ ଠିକ୍ ଫେର୍ ଆମେ ଲାଇନ୍ ଆସିଲା, ପାଣି ଟିକେ ଛାଡ଼ଲା, ଯାଇଥିଲୁ। ଯେନ୍ତା ରେ ବୁଆ ରିହର୍ସାଲ୍ କରି ସାରିଛୁଁ, ନାଇଁ କହନ, ଫେର୍ ଲାଇନ୍ ପଲେଇଗଲା। ତ ଇଟା ଆମର୍ ମଜା ମସ୍ତି ଚାଲିଥିଲା, ଯେନ୍ଟାକି ଆମର୍ ଇପ୍ସିତା ଆଉ ତାର୍ ପରେ ପ୍ରାଚୀ, ଅଖିଳେଶ ସମସ୍ତେ ଏଟା ହସି ମଜା କରୁଥିଲୁ। ହେଟା କହୁଥିଲି ମୁଇଁ ଏମାନଙ୍କୁ ଯେ ଦେଖ, କେନ୍ତା ଆମେ କାହାକେ ନାଇଁ ଚିହ୍ନା ଜନା କିଏ କିଛି ନାଇଁ ହେଇଥି, କିନ୍ତୁ ଇନୁ ଗୁଟେ ଭାବ ସ୍ନେହରେ ଗୁଟେ ଯୁଡ଼ି ହେଇଗଲୁ, ନାନୀ ବହେନ୍ ହେଇଗଲୁ। କିନ୍ତୁ ଇହାଚିନି ମାନେ ଯେନ୍ତା ସବୁଦିନ ଭେଟ୍ ପଡ଼ଲା ଲେଖେନ୍ ଲାଗୁଛି ଭେଟ୍ ପଡ଼ୁଛୁଁ, ବାକି ସେନ୍କେ ପଲେଇଗଲେ ଯିଏ ଯାହାର ଯେନ୍ତା କଲେ ହେଲେ ବିଜି ଜୀବନ, ମୋର୍ କଥା କେଁ କି ସେମାନଙ୍କର୍ କଥା କେଁ, କେତେବେଲେ ଗୁଟେ ଅକାଲେ ସକାଲେ ସୋର୍ ପଡ଼ଲେ ଫୋନ୍ ଫୁନାଟେ ହେଲେ କଥାବାର୍ତ୍ତା ହେଇ ହେସି ବୋଲିକିରି ହେଟା କଥା ହଉଥିଲୁ। ତ ହେଟା ଆମର୍ ପ୍ରାଚୀ ଟିକେ କହିଦଉଥିଲେ, ମୋର୍ ନାନୀର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ବୋଲିକରି। ତ ଯାହା ବି ହଉ, ହେନ୍ତା ଭଲ୍ ପାଇବାର୍ ସମସ୍ତଙ୍କର୍ ଥାଉ, ଖାଲି ଆମରି ବହେନ୍ମାନଙ୍କର୍ ନାଇଁ। ଆଉ ହେଟା ମୁଇଁ କହୁଥିଲି ଯେ ସମସ୍ତଙ୍କର୍ ଥ୍ରୋରୁ ବଡ଼ମାନଙ୍କର୍ ଆଶୀର୍ବାଦ ଆଉ ସାନମାନଙ୍କର୍ ଭଲ୍ ପାଇବାର୍ ବି ମିଲିଯିବା ବୋଲିକରି। ଲାଇନ୍ ନାଇଁନ ବେଲେ ଯେ ଯାର୍ ବାଟେ ୱେଟ୍ କରିକି ବଇଛୁଁ, କେତେବେଲେ ଲାଇନ୍ ଆସ୍ବା ଆଉ ଆମେ ଯିମୁ। ଦେଖୁନ୍, ରେଡ଼ି ହେଇଗଲା ଆମର ଆଲୁ ଚିପ୍ସ, ମସ୍ତ। ଘାଏକେ ରେଡ଼ି ବି ହେଇଯାଏସି ବେଲେ ଆଳୁ ଚୁନ ଚୁନି ଯେନ୍ତା କାଟିବେ ବେଲେ। ଆଉ ବାବୁ କେନ୍ତା କରି କଲେ ଭଲ୍ ଲାଗ୍ସି ତାକି କରି। ଆରେ ବେଶ।